ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ଦିବ୍ୟ ଲୀଳା, ଅର୍ଥାତ୍ ମହାପୁରୁଷ ପଞ୍ଚସଖାମାନେ ଯାହା ଆଗତ ଭବିଷ୍ୟତ କରିଛନ୍ତି ତାହା ମୁଁ ଆପଣମାନଙ୍କ ଆଗରେ ରଖେ। 600 ବର୍ଷ ତଳର ମାଳିକା ଅକାଟ୍ୟ ବଚନ ସତ୍ୟ ପରେ ସତ୍ୟ ହୋଇ ଚାଲିଛି, କିନ୍ତୁ କଳିହତ ମନୁଷ୍ୟ ତାକୁ ବୁଝିବା ପାଇଁ ଡେରି କରୁଛି। କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଅର୍ଥାତ୍ କଳିଯୁଗ ଲୋକମାନେ କହିବେ, ଏମାନେ ଆଣ୍ଟୁଆ ଆଣ୍ଟ ଭାବ ରଖିକି କହିବେ, ମହାପୁରୁଷ ଯାହାକୁ 600 ବର୍ଷ ତଳେ ଲେଖିଥିଲେ କହିବେ ଏଗୁଡ଼ାକ ସବୁ ଗଞ୍ଜେଇ ଖାଇ ଲେଖିଛନ୍ତି, କାହିଁ କେଉଁଠି ତ ହେଉନି। ତେଣୁ ମହାପୁରୁଷ ସେ କଥାକୁ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ କଳିଯୁଗ ଲୋକ ବଡ଼ ଆଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ। କହିବେ ଇଏ ଗଞ୍ଜେଇ ଖାଇକି ସବୁ ଲେଖିଛନ୍ତି, କେଉଁଠି ସୃଷ୍ଟି ପ୍ରଳୟ ହେବ, କେଉଁଠି ରକ୍ତ ନଦୀ ବହିବ, ଇଏ ସବୁ ମିଛ କଥା ଗୁଡ଼ିକ। ଅର୍ଥାତ୍ ମହାପୁରୁଷଙ୍କର କଥା ଯାହାକୁ ଶୁଣିଲେ ଆମକୁ ବି କଷ୍ଟ ଲାଗେ, କିନ୍ତୁ ତଥାପି ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ସେଇ କଥାକୁ କହିବା। ଆଜି ଗୋଟିଏ ସୁନ୍ଦର ପଦ ଆପଣମାନଙ୍କ ପାଇଁ ନେଇଛୁ। 600 ବର୍ଷ ତଳର ସେ ରଚନା ମହାପୁରୁଷ କହିଥିଲେ, କହିଲେ କଳିଯୁଗ ଭିତରେ ପଞ୍ଚସଖାଙ୍କ ଠାରୁ କିଏ ଅଛି ସଂସାର ଭିତରେ କହିଲା ବାଲା, ବା ତାଙ୍କଠାରୁ କିଏ ଅଛି ଜ୍ଞାନକୁ ଆପଣମାନଙ୍କ ପାଖରେ। ଆମେ ଯେଉଁ ଜ୍ଞାନ ଆପଣମାନଙ୍କୁ କହୁଛୁ ବା ଯେଉଁ କଥା ଗୁଡ଼ିକ ପଞ୍ଚସଖାଙ୍କ ରଚନା କହୁଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି କେବେ ହେବ, କେଉଁ ଦିନ ହେବ, ମହାପୁରୁଷ ଯାହା ଲେଖିଥିଲେ ତା ସତ୍ୟତା କ'ଣ ରହିଛି। କିନ୍ତୁ ଦେଖିବାକୁ ଗଲେ ମହାପୁରୁଷ ନିଜେ ତାଙ୍କର ଠାରଗାରରେ ଲେଖିଛନ୍ତି ପଞ୍ଚସଖାଙ୍କ ଭଳି ଆଗତ ଦ୍ରଷ୍ଟା କେହି ନଥିଲେ। କାହିଁକିନା ତାଙ୍କ ଭଳି ଆପଣମାନଙ୍କୁ ସିଏ ଯେଉଁ ଭାବରେ ମାଳିକା ଲେଖିଥିଲେ କେବଳ ତାଙ୍କୁ ହିଁ ସେ କଥା ଜଣା। ଆମେ ଆମର କ୍ଷୁଦ୍ର ବୁଦ୍ଧି ଦ୍ୱାରା ଆପଣଙ୍କୁ କେବଳ କହିଉଛୁ, କିନ୍ତୁ ପ୍ରକୃତରେ ମହାପୁରୁଷ କେଉଁ ଭାବରେ ମାଳିକା ରଚନା କରିଥିଲେ କେବଳ ସେ କଥା ତାଙ୍କୁ ହିଁ ଜଣା। ତେଣୁ ଦୟାସାଗରଙ୍କୁ ଚିନ୍ତା କରିବା, ହେ ପ୍ରଭୁ ଏ ବିଶ୍ୱକୁ ତୁମେ ରକ୍ଷା କର, କାହିଁକିନା ଏ ଆଗତ ଭବିଷ୍ୟତ ଯଦି ସତ୍ୟ ହୁଏ ପ୍ରାଣୀମାନଙ୍କର ସ୍ଥିତି ରହିବ ତ। ତେଣୁ ମହାପୁରୁଷ ସେଇ କଥାକୁ କହିଛନ୍ତି। କ'ଣ କହିଲେ? କହିଲେ ପଞ୍ଚସଖା ଠାରୁ ବଳି କହିବାକୁ ସଂସାରରେ କେହି ନାହିଁ, ଛନ୍ଦି ଫନ୍ଦି କରି ଯେ ଯେତେ କହିବେ ତା ପେଟ ପୋଷିବା ପାଇଁ। ଅର୍ଥାତ୍ ସଂସାର ଭିତରେ ପଞ୍ଚସଖା ଠାରୁ ବଳି କେହି ନାହିଁ, ସଂସାରରେ କେହି କହିବାକୁ କେହି ସଂସାର ଭିତରେ ତାଙ୍କର ବଳିଷ୍ଠ କେହି ନାହାନ୍ତି। ଆଉ ଯିଏ ଯେତେ ଛନ୍ଦି ଫାନ୍ଦିକିରି କହୁଛି କେବଳ ତା ପେଟ ପୋଷିବା ପାଇଁ ବୋଲି ମହାପୁରୁଷ କହୁଛନ୍ତି। ଆମେ ହଉ ଅନ୍ୟମାନ ବକ୍ତା ହୁଅନ୍ତୁ, କେବଳ ମହାପୁରୁଷ କହୁଛନ୍ତି, କିନ୍ତୁ ତାଙ୍କ ଭଳି ଜ୍ଞାନ କିଏ କହିପାରିବ? କାହିଁକି ନା ଆଗତ ଦ୍ରଷ୍ଟା ଥିଲେ ସେ ବ୍ରହ୍ମ ଜ୍ଞାନ ବୃକ୍ଷର ସେଇ ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁ ତାଙ୍କୁ ଜଳ ଜଳ ହେଇ ଆଗତ ଭବିଷ୍ୟତ ସବୁ ଦୃଶ୍ୟମାନ ହେଉଥିଲା। ତେଣୁ ତାଙ୍କ ମୀମାଂସାକୁ ବା ତାଙ୍କ କଥାକୁ ମାଳିକାକୁ ବୁଝି ଆମ କ୍ଷୁଦ୍ର ବୁଦ୍ଧି ଦ୍ୱାରା ଯାହା ଆପଣମାନଙ୍କ ପାଇଁ କହୁଛୁ, କେବଳ ସତର୍କ ମାଳିକାର କଥା କେବଳ ବିଭୁ ଚରଣାରବିନ୍ଦ ତଳେ କେବଳ ଆପଣଙ୍କ ହୃଦୟରେ ଟିକେ ଭକ୍ତି ଜାଗ୍ରତ ହଉ ସେଇଥିପାଇଁ। ବା ହେ କଳିହତ ମନୁଷ୍ୟ, ଟିକେ ଅଧର୍ମ କରିବାକୁ ଡର, ଜୀବ ହିଂସା କରିବାକୁ ଡର, ଗୋ ହତ୍ୟା କରିବାକୁ ଡର, ଅର୍ଥାତ୍ ପାପକୁ ଡର। କାହିଁକି ନା କଳିଯୁଗରେ ମଣିଷ ପାପ କରେ ସବୁବେଳ ପାଇଁ ଲୁଚେଇ ଲୁଚେଇ, ଆଉ ପୁଣ୍ୟଟାକୁ କରେ ଟିକେ ଦେଖେଇ ଦେଖେଇ। ଆଉ ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, ଆଉ ପୁଣ୍ୟର ଫଳ ସମସ୍ତଙ୍କୁ ଭୋଗିବାକୁ ଇଚ୍ଛା, କିନ୍ତୁ ପୁଣ୍ୟ କରିବାକୁ ଇଚ୍ଛା ନାହିଁ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, କଳିଯୁଗରେ ପଞ୍ଚସଖା ଠାରୁ ବଳି କହିବାକୁ ସଂସାରରେ କେହି ନାହିଁ, ଛନ୍ଦି ଫାନ୍ଦି କରି ଯେ ଯେତେ କହିବେ ତା ପେଟ ପୋଷିବା ପାଇଁ। ତେଣୁ ମହାପୁରୁଷ ଯାହା ଆଗତ ଭବିଷ୍ୟତ କରିଛନ୍ତି, ଯେଉଁ ଓଡ଼ିଶା ମାଟିରେ କୁହାଯାଏ ପାଞ୍ଚଟି ପୁଅ ଯେଉଁ ମାର କି ଦୁଃଖ ସେ ମାର, ଅର୍ଥାତ୍ ପାଞ୍ଚଟି ପୁଅ ଯେଉଁ ମାର ଅଛି ସେ ଦୁଃଖ ଆଉ ନାହିଁ। ଓଡ଼ିଶା ମାଟିରେ ପଞ୍ଚସଖା ହେଉଛି ଓଡ଼ିଶା ମାଟି ମାର, ପାଞ୍ଚଟି ସଖା ହେଉଛି ପାଞ୍ଚ ପୁତ୍ର। ତେଣୁକରି ସେଇ ମାଆକୁ ଆଉ ଦୁଃଖ କ'ଣ? ତେଣୁ ମହାପ୍ରଭୁଙ୍କ ପାଖ ନିଜକୁ ସମର୍ପିତ କରି, ନିଜର ଚିତ୍ତକୁ ସମର୍ପିତ କରି ଭାବଧାରାରେ ସମସ୍ତେ କେବଳ ମହାପୁରୁଷଙ୍କ ବାକ୍ୟକୁ ଅନୁସରଣ କରିବା, ଆଗତ ଭବିଷ୍ୟତ ପାଇଁ ସତର୍କର ବାର୍ତ୍ତା ସହ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ଓତପ୍ରୋତ ହେବା, ଏଇ ତ ମାଳିକାର ଲକ୍ଷ୍ୟ। ସମସ୍ତେ ଚିନ୍ତନ କରିବା, ଆତ୍ମଚିନ୍ତନ କରିବା, କାହିଁକିନା ଆତ୍ମଜ୍ଞାନ ଠାରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟା ଠାରୁ ବିଦ୍ୟା ନାହିଁ। ସମସ୍ତେ କହିବା ଜୟ ଜଗନ୍ନାଥ।